ରାଜଧାନୀର ଜଣେ ବ୍ୟବସାୟୀ ପ୍ରସନ୍ନ ପଟ୍ଟନାୟକ 15 ଦିନରୁ ଅଧିକ ସମୟ ହେବ ତାଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ ପ୍ରସନ୍ନଙ୍କ କୌଣସି ଖୋଜ ଖବର ମିଳିନାହିଁ। ଶେଷରେ ପରିବାର ଲୋକେ ଆଜି ଡିସିପି ଅଫିସକୁ ଆସି ଅବଗତ କରାଇଛନ୍ତି। ଗତ ଡିସେମ୍ବର 15 ତାରିଖରୁ ପ୍ରସନ୍ନଙ୍କର ପତ୍ତା ମିଳୁନି, ଏଣୁ ତାଙ୍କୁ କେହି ଅପହରଣ କରିନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରସନ୍ନଙ୍କ ଶେଷ କଲ୍ ତାଙ୍କ ଭେରାଇଟି ଷ୍ଟୋରକୁ ଖାଦ୍ୟ ଯୋଗାଉଥିବା ଜଣେ ବ୍ୟକ୍ତିର ରହିଛି। ତାଙ୍କ ନିଖୋଜ ନେଇ ପୋଲିସ ତତ୍ପରତା ଦେଖାଇବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ସିସିଟିଭିରେ ପ୍ରସନ୍ନ ସ୍କୁଟି ଗାଡ଼ିରେ ଯାଉଥିବା ଦେଖିବାକୁ ମିଳୁଥିଲେ ମଧ୍ୟ ସେ ଗାଡ଼ିର ମଧ୍ୟ ଏଯାଏ କୌଣସି ଖୋଜ ଖବର ନାହିଁ। ପୋଲିସ ଘଟଣାକୁ ହାଲକା ଭାବେ ନ ନେଉ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଜାଗା ବି ଗଲୁଣି, ମାନେ ପୋଲିସ ଷ୍ଟେସନ, ତମାଣ୍ଡୋ ପୋଲିସ ଷ୍ଟେସନରେ ରେଜିଷ୍ଟର କରିଥିଲୁ ଏଫଆଇଆର୍। ତାପରେ ଦେନ୍ ସାର୍ କହିଥିଲେ କି ଡିସିପି ଅଫିସ୍ ଯିବା ପାଇଁ, ତ ଡିସିପି ଅଫିସ୍ ବି ଆସିଛୁ। ତ ଶୁଣାଣି ହେଉଛି ଯେ ବାବା କହୁଛନ୍ତି ମିଶିଛନ୍ତି। ଆକ୍ଚୁଆଲି କିନ୍ତୁ ଆମକୁ ଲାଗୁଛି କିଡ଼ନାପ୍ ହେଇଛନ୍ତି, ଯେହେତୁ ବାବାଙ୍କ ଗାଡ଼ି ଯାଇଛି, ତା ପଛରେ 2ଟା ବାଇକ୍ ୱିଥ୍ ଆଉ ଗୋଟେ କାର୍ ବି ଯାଇଛି। ତ ମୋତେ ଲାଗୁଛି କି ନିହାତି କିଡ଼ନାପ୍ ହେଇଛି। ଆଜ୍ଞା, ନିହାତି ଜବରଦସ୍ତି ନିଆଯାଇଥାଇପାରେ, କିଛି କହିହେବନି। ଯେହେତୁ ବାବା ଗାଡ଼ି ନେଇକି ଆଗରୁ ଯାଇଛନ୍ତି, ତ ବାଇକ୍ର ବି କିଛି ଅତାପତା ନାହିଁ, ତ ବାଇକ୍ ନେଇଯାଇଥିବେ, ତ ସେମାନେ କାର୍ ତାପରେ ବସିକି ନେଇଥାଇପାରନ୍ତି।
ଆଉ ମୋ ସ୍ୱାମୀ ସେମିତି ନୁହନ୍ତି ଯେ କେଉଁଠି କିଛି କରିଛନ୍ତି ବୋଲି। ମୋ ସ୍ୱାମୀକି କିଏ ନେଇଯାଇଛନ୍ତି।
ସିଏ ଟିକେ ଠାକୁର ଟିକେ ପ୍ରେମୀ, ସେଥିଲାଗି ବୋଧେ ତାଙ୍କୁ ସେ ଇଏ କରିକି ନେଇଯାଇଛନ୍ତି, ମୋଟିଭେଟ୍ କରିକି। ବାହାରୁ ଆସିକି ସେ ବ୍ରେଡ଼୍ ଫ୍ରେଡ଼୍ ବେପାର କରେ, ଆଉ ବହୁତ ଗୀତା ଭାଗବତ ଏସବୁ ବହି ଦେଇଛି ତାଙ୍କୁ, ସେ ପଢ଼ିଛନ୍ତି। ମୋତେ ବି ନେଇକି ଘରେ ଦେଇଥିଲେ, କହିଲେ ଏ ଜିନିଷ ଥରେ ଖାଇବାକୁ ବି ଡାକିଥିଲେ, ସେ ଯାଇଛନ୍ତି। ପୁରା ଡାଉଟ୍ ହେଉଛି।